ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମରେ ଆଜିର ରାଶି ହେଉଛି କୁମ୍ଭ ରାଶି। 2020 ମସିହାରେ କୁମ୍ଭ ରାଶିର ଭାଗ୍ୟଫଳ କ'ଣ ରହିବ ଏ ଅଧ୍ୟାୟରେ ଆମେ ଜାଣିବା। ସର୍ବପ୍ରଥମେ ଆସନ୍ତୁ ଜାଣିବା 2020 ମସିହାରେ ଗ୍ରହମାନଙ୍କର ସ୍ଥିତି କୁମ୍ଭ ରାଶିକୁ କ'ଣ ରହୁଛି। ବର୍ଷ ଆରମ୍ଭରୁ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ସେ ଏକାଦଶ ସ୍ଥାନରେ ନିଜ ସ୍ୱସ୍ଥାନ ବା ଧନୁ ରାଶିରେ ସଞ୍ଚରଣ ଆରମ୍ଭ କରିବେ ଏବଂ ମାର୍ଚ୍ଚ ମାସ 30 ତାରିଖ ଦିନ ସେ ତାଙ୍କର ଦ୍ୱାଦଶ ଭାବ ବା ଆପଣଙ୍କର ରାଶିର ଦ୍ୱାଦଶ ଭାବ ମକର ରାଶିରେ ନୀଚ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଜୁନ୍ ମାସ 30 ତାରିଖ ପର୍ଯ୍ୟନ୍ତ ସେ ସେଠାରେ ରହିବେ ଦ୍ୱାଦଶ ବୃହସ୍ପତି ହେଇ। ପୁନଶ୍ଚ ଜୁନ୍ ମାସ 30 ତାରିଖ ଦିନ ବୃହସ୍ପତିଙ୍କର ପ୍ରତ୍ୟାଗମନ ଏକାଦଶ ସ୍ଥାନକୁ ବା ଧନୁ ରାଶିକୁ ହେବ। ନଭେମ୍ବର ମାସ 20 ତାରିଖ ଦିନ ପୁନଶ୍ଚ ବୃହସ୍ପତିଙ୍କର ଚଳନ ହେବ। ବୃହସ୍ପତି ନୀଚ ରାଶି ମକର ରାଶିରେ ପୁଣି ଥରେ ପ୍ରବେଶ କରିବେ ଏବଂ ଦ୍ୱାଦଶ ବୃହସ୍ପତି ହେବେ ଆପଣଙ୍କର ରାଶି ଅନୁଯାୟୀ। ଅର୍ଥାତ୍ ବର୍ଷର 8 ମାସ ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ବୃହସ୍ପତି ରହୁଥିବା ବେଳେ ପ୍ରାୟତଃ 4 ମାସ ପର୍ଯ୍ୟନ୍ତ ଆପଣଙ୍କର ଦ୍ୱାଦଶ ବୃହସ୍ପତି ରହିବେ, ଯାହାକି ଅଶୁଭ ଫଳ ପ୍ରଦାନ କରିବେ ଏବଂ ଏକାଦଶ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ପକ୍ଷେ ଶୁଭ ଫଳ ପ୍ରଦାନ କରିବ। ଶନିଦେବଙ୍କର ଚଳନ ଯଦି ଦେଖିବା, ବର୍ଷ ଆରମ୍ଭରୁ ଆପଣଙ୍କର ରାଶିର ଏକାଦଶ ସ୍ଥାନରେ ରହିବେ, ଯାହାକି ଶୁଭଯୁକ୍ତ। କିନ୍ତୁ ଜାନୁଆରୀ ମାସ 24 ତାରିଖ ଦିନ ଶନିଙ୍କର ଚଳନ ମକର ରାଶିକୁ ହେବ, ଯାହାକି ଦ୍ୱାଦଶ ଭାବ ନିଜ ସ୍ୱ ରାଶିରେ ହେବ। ଆପଣଙ୍କର ଶନି 7.5 ଆରମ୍ଭ ହୋଇଯିବ ଜାନୁଆରୀ ମାସ 24 ତାରିଖ ଦିନଠାରୁ। ଶନିଦେବ ମେ ମାସ 11 ତାରିଖ ଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ବକ୍ର ରହିବେ, ଯାହାକି ଦ୍ୱାଦଶ ଭାବରେ। ସେଇଭଳି ବର୍ଷ ଆରମ୍ଭରେ ରାହୁ କେତୁଙ୍କର ସ୍ଥିତି ଯଦି ଦେଖିବା, ରାହୁ ବର୍ଷ ଆରମ୍ଭରେ ଆପଣଙ୍କର ପଞ୍ଚମ ସ୍ଥାନରେ ସଞ୍ଚରଣ ଆରମ୍ଭ କରିବେ। କେତୁ ସେଇଭଳି ଆପଣଙ୍କର ଏକାଦଶ ସ୍ଥାନ ଅର୍ଥାତ୍ ଧନୁ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ସେପ୍ଟେମ୍ବର ମାସ 23 ତାରିଖ ଦିନ ରାହୁ ମିଥୁନ ରାଶିରୁ ବୃଷ ରାଶିକୁ ସଞ୍ଚରଣ କରିବେ, ଆପଣଙ୍କର ଚତୁର୍ଥ ସ୍ଥାନରେ ପ୍ରବେଶ କରିବେ ଏବଂ କେତୁ ସେଇଭଳି ଆପଣଙ୍କର ଏକାଦଶ ସ୍ଥାନରୁ ଦଶମ ସ୍ଥାନରେ ପ୍ରବେଶ କରିବେ, ଅର୍ଥାତ୍ ବିଛା ରାଶିରେ ସଞ୍ଚରଣ କରିବେ। ଅର୍ଥାତ୍ ଏ ବର୍ଷ ଯଦି ଦେଖିବା, ବୃହସ୍ପତିଙ୍କର ଶୁଭ ଫଳ ପ୍ରାୟତଃ ଅଧିକାଂଶ ମାସ ଗୁଡ଼ିକ ରହୁଥିବା ବେଳେ ଶନିଙ୍କର ଅଶୁଭ ଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ମିଳିବ ଏ ବର୍ଷ। ଏବଂ ରାହୁଙ୍କର ଯଦି ଦେଖିବା ସ୍ଥିତି ପ୍ରାୟତଃ ଖରାପ ରହୁଥିବା ବେଳେ କେତୁଙ୍କର କିଛି ଶୁଭ ଫଳ ନିଶ୍ଚିତ ପ୍ରକାରେ ଆପଣ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପାଇବେ। ଆସନ୍ତୁ ଫଳାଫଳ କ'ଣ ରହିବ ଦେଖିବା। ଯେହେତୁ ବୃହସ୍ପତିଙ୍କର ପ୍ରଭାବ ନିଶ୍ଚିତ ପ୍ରକାରେ ଆପଣଙ୍କର ଏକାଦଶ ସ୍ଥାନରେ ରହୁଛି ଏବଂ ବାର୍ଷିକ କୁଣ୍ଡଳୀ ଯଦି ଦେଖିବା, ଏକାଦଶ ସ୍ଥାନରେ 5 ଗୋଟି ଗ୍ରହଙ୍କର ଯୋଗ ହେଉଛି ଏବଂ ଆପଣଙ୍କର ଭାଗ୍ୟାଧିପତି ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶିର ଦ୍ୱାଦଶ ଭାବ ଅର୍ଥାତ୍ ମକର ରାଶିରେ ରହୁଛନ୍ତି ଏବଂ ଚାକିରିର ଅଧିପତି ଯିଏକି ଆପଣଙ୍କର ରାଶି ପାଇଁ ଚନ୍ଦ୍ରମା ଯିଏକି ରାଶିରେ ରହୁଛନ୍ତି। ତା ଅର୍ଥ ଏ ବର୍ଷ ନିଶ୍ଚିତ ପ୍ରକାରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଲାଭ ନିଶ୍ଚିତ ପ୍ରକାରେ ମିଳିବ ଏବଂ ନୂତନ ଚାକିରି ପ୍ରାପ୍ତି ଏ ବର୍ଷ ମଧ୍ୟ ଯୋଗ ରହିଛି ଏବଂ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଘରେ ମଧ୍ୟ ସମ୍ପାଦିତ ହେବାର ଯୋଗ ରହିଛି। ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ସ୍ଥିତି ଏ ବର୍ଷ କ'ଣ କେମିତି ରହିବ। ନିଶ୍ଚିତ ପକ୍ଷେ ଏ ବର୍ଷ ଯଦି ଦେଖିବା, ସ୍ୱାସ୍ଥ୍ୟର ସ୍ଥିତି ଆପଣଙ୍କୁ କିଛି କିଛି ପରିମାଣରେ ମଧ୍ୟ ଚିନ୍ତାଜନକ କରିପାରେ, ଯାହାକି ଶନି ଦ୍ୱାଦଶ ଭାବରେ ଚଳିଲା ଫଳରେ ଏବଂ ବୃହସ୍ପତିଙ୍କର ସ୍ଥିତି ମଧ୍ୟ ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ୍ ମାସ 30 ପର୍ଯ୍ୟନ୍ତ ଦ୍ୱାଦଶ ରହିବ ଏବଂ ନଭେମ୍ବର 20 ତାରିଖ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ଯେହେତୁ ଦ୍ୱାଦଶ ରହୁଛି, ଏସବୁ ଯୋଗୁଁ ଯଦି ଆମେ ଦେଖିବା ନିଶ୍ଚିତ ପ୍ରକାରେ ଆପଣଙ୍କର ପେଟ ଜନିତ ସମସ୍ୟା, ଗଳାରେ ପ୍ରାୟତଃ କିଛି କିଛି ସମସ୍ୟା ଲାଗିବ, ଥଣ୍ଡା ଜନିତ କିଛି ସମସ୍ୟା ରହିବା ଏବଂ ଆଣ୍ଠୁ ଅଣ୍ଟାରେ କିଛି ପୀଡ଼ା ହେବା ବା ଅସ୍ଥିଜନିତ ସମସ୍ୟା କିଛି ହେବାର ଯୋଗ ରହିଛି। ଗର୍ଭସ୍ଥ ମହିଳାମାନଙ୍କ ପାଇଁ ସମୟ ପ୍ରାୟତଃ ଯଦି ଦେଖିବା ମଧ୍ୟମ ଧରଣର ରହିଛି, କିନ୍ତୁ ମାର୍ଚ୍ଚ ମାସ 30 ତାରିଖ ପରଠାରୁ କିଛି ସମୟ ତାଙ୍କ ସପକ୍ଷରେ ନ ଯାଇପାରେ, କାରଣ ବୃହସ୍ପତି ଦ୍ୱାଦଶ ହେଉଛନ୍ତି ଏବଂ ଜୁନ୍ ମାସ 30 ପର୍ଯ୍ୟନ୍ତ ତାଙ୍କୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ପ୍ରତ୍ୟେକ କ୍ଷେତ୍ରରେ ଏବଂ ନଭେମ୍ବର ମାସ ଶେଷ ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ମଧ୍ୟ କିଛି ସମୟ ଅନୁକୂଳ ରହିବ ନାହିଁ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି ଦେଖିବା, ବୃହସ୍ପତିଙ୍କର ଶୁଭ ସ୍ଥିତି ଆପଣଙ୍କର ପଞ୍ଚମ ଭାବକୁ ରହୁଛି, ଯାହାଫଳରେ ଅତ୍ୟନ୍ତ ଶୁଭପ୍ରଦ। ଗର୍ଭଧାରଣ ଯଦି ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏହା ଏକ ଅନୁକୂଳ ସମୟ ରହିବ, ଯାହାକି ମାର୍ଚ୍ଚ ମାସ 30 ପର୍ଯ୍ୟନ୍ତ। ପୁନଶ୍ଚ ଜୁନ୍ ମାସ 30 ପରଠାରୁ ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଇଏ ମଧ୍ୟ ଶୁଭପ୍ରଦ ରହିବ। ଯେହେତୁ ପଞ୍ଚମ ଭାବରେ ରାହୁଙ୍କର ପ୍ରଭାବ ରହିଛି, ତେଣୁ ଏ ବର୍ଷ ମହିଳାମାନଙ୍କ ପାଇଁ ଯାହା ବି ସ୍ୱାସ୍ଥ୍ୟକୁ ନେଇ କିଛି ମଧ୍ୟମ ଧରଣର ସ୍ଥିତି ରହିପାରେ। କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ରୂପେ ଯଦି ଦେଖିବା, ମହିଳାମାନେ ବର୍ଷ ସାରା ପୁରୁଷଙ୍କ ଅପେକ୍ଷା କିଛି ପ୍ରଭାବ ତାଙ୍କର ଅଧିକ ରହିବାର ମଧ୍ୟ ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆୟ, ବ୍ୟୟ ଏବଂ ଧନର ସ୍ଥିତି ଯଦି ଦେଖିବା, ବିଶେଷ କରି ଧନାଧିପତି ଯିଏକି ବୃହସ୍ପତି ଏକାଦଶ ଭାବରେ ରହୁଛନ୍ତି ଏବଂ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆୟ କ୍ଷେତ୍ରରେ ବହୁତ ଗୁଡ଼ିଏ ଭଲ ସୁଯୋଗ ଏ ବର୍ଷ ନିଶ୍ଚିତ ପ୍ରକାରେ ମିଳିବ। ନୂତନ ବ୍ୟବସାୟ କ୍ଷେତ୍ରରୁ ଆପଣ ଆୟ ପ୍ରାପ୍ତି ହେବ ଏବଂ ନୂତନ ଚାକିରିରୁ ମଧ୍ୟ ଆୟ ପ୍ରାପ୍ତ ହେବ ଏବଂ ପଡ଼ି ରହିଥିବା କିଛି ବାକି ଏହା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାର ମଧ୍ୟ ଯୋଗ ରହିଛି। ପ୍ରାୟତଃ ବର୍ଷର 8 ମାସ ପର୍ଯ୍ୟନ୍ତ ନିଶ୍ଚିତ ପ୍ରକାରେ ଆପଣଙ୍କୁ ଆୟ ଏବଂ ଧନ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଶୁଭ ଫଳ ପ୍ରାପ୍ତ ହେବାର ଯୋଗ ରହିଛି। କିନ୍ତୁ ବ୍ୟୟର ସ୍ଥିତି ଯଦି ଦେଖିବା, ତଦନୁଯାୟୀ କିଛି ବ୍ୟୟ ବୃଦ୍ଧି ମଧ୍ୟ ହେବାର ଯୋଗ ରହିଛି। ମାର୍ଚ୍ଚ ମାସ ଶେଷ ଠାରୁ ଆପଣଙ୍କୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଅଧିକ ଲାଗି ରହିବାର ଯୋଗ ରହିଛି। ପୁଣି ଡିସେମ୍ବର ମାସରେ କିଛି ମଧ୍ୟ ଅଧିକ ପରିମାଣର ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି। ତେଣୁ ଖର୍ଚ୍ଚକୁ କିପରି ନିୟନ୍ତ୍ରଣ କରିବେ ତାହା ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଉପରେ ନିର୍ଭର କରେ। କିଛି କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ଗୃହରେ ସମ୍ପାଦନ ହେବାର ଯୋଗ ଥିବାରୁ ସେ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି। କିଛି ସ୍ୱାସ୍ଥ୍ୟ ସମସ୍ୟା ରହୁଥିବାରୁ ସେ କ୍ଷେତ୍ରରେ ଖର୍ଚ୍ଚ ବୃଦ୍ଧି ଲାଗି ରହିବା ଏବଂ ଏ ବର୍ଷ ମଧ୍ୟ ଯଦି ଦେଖିବା, ମାର୍ଚ୍ଚ ମାସ 30 ପରଠାରୁ ଆପଣ କୌଣସି ଭୂମି, ଯାନବାହନ ଇତ୍ୟାଦି କ୍ରୟ କରିବେ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି। ଯେହେତୁ ଶୁକ୍ରଙ୍କର ସ୍ଥିତି ଦ୍ୱାଦଶ ଭାବରେ ରହୁଛି, କିଛି ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ଇଚ୍ଛା କରିବେ ଏବଂ କିଛି ବିଳାସପୂର୍ଣ୍ଣ ସାମଗ୍ରୀ ମଧ୍ୟ କିଣିବାର ସୁଯୋଗ ଆପଣଙ୍କ ପାଖକୁ ଏ ବର୍ଷ ନିଶ୍ଚିତ ପ୍ରକାରେ ରହିବ। ତେଣୁ ସେ କ୍ଷେତ୍ରରେ ମଧ୍ୟ ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ରହିଛି। ଆୟର ସ୍ଥିତି ଭଲ ରହିବ, ଧନ ସ୍ଥିତି ଭଲ ରହିଲେ ମଧ୍ୟ ଆପଣଙ୍କୁ ଏ ବର୍ଷ ଖର୍ଚ୍ଚ ଉପରେ ଆପଣଙ୍କୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଏବେ ଆସନ୍ତୁ ଜାଣିବା କର୍ମକ୍ଷେତ୍ର, ଚାକିରିମୟ ଜୀବନ, ବ୍ୟବସାୟ କ'ଣ ରହିବ। ବାର୍ଷିକ କୁଣ୍ଡଳୀରେ ଯଦି ଦେଖିବା, ମଙ୍ଗଳଙ୍କର ସ୍ଥିତି ସ୍ୱଗୃହରେ ରହୁଛନ୍ତି, ଦଶମ ସ୍ଥାନରେ ମଙ୍ଗଳ ରହୁଥିବାରୁ ଏହା ଏକ ଶୁଭ ଯୋଗ ଅଟେ, ଯାହାକି ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କର୍ମକ୍ଷେତ୍ରରେ ସଫଳତା ନିଶ୍ଚିତ ପ୍ରକାରେ ମିଳିବ। କିନ୍ତୁ ଶନିଶ୍ଚରଙ୍କର ପ୍ରଭାବ ଯେହେତୁ ଭାଗ୍ୟ ସ୍ଥାନକୁ ପ୍ରାୟତଃ ଜାନୁଆରୀ ମାସ 24 ତାରିଖ ପରଠାରୁ ପଡ଼ିବ ଏବଂ ଆପଣଙ୍କର ଯଦି ଦେଖିବା ଧନ ସ୍ଥାନକୁ ପଡ଼ିବ ଏବଂ ଚାକିରିର ଭାବକୁ ପଡ଼ିବ ବା ରୋଗ ଋଣ ଶତ୍ରୁ ଭାବକୁ ପଡ଼ିବ। ତେଣୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଜଗି ରଖି କାମ କରିବାକୁ ପଡ଼ିବ। କିଛି କିଛି ସମୟ ହୁଏତ ଆପଣଙ୍କୁ ପରିଶ୍ରମ ଅଧିକା ହୋଇପାରେ, ଭାଗ୍ୟ ବେଳେବେଳେ ମଧ୍ୟ ସପୋର୍ଟିଭ ନ ହୋଇପାରେ। ଏସବୁ ସ୍ଥିତିକୁ ଛାଡ଼ିଦେଲେ କିନ୍ତୁ କର୍ମଯୋଗ, ବ୍ୟବସାୟ ଯୋଗ ପ୍ରାୟତଃ ଏ ବର୍ଷ ଅତ୍ୟନ୍ତ ଶୁଭପ୍ରଦ ରହିବ। ବିଶେଷ କରି ଯେଉଁମାନେ ଚାକିରିଟିଏ ଖୋଜୁଛନ୍ତି, ନୂତନ ଚାକିରି, ବିଶେଷ କରି ପୋଲିସ ବିଭାଗ, ଡିଫେନ୍ସ ସେକ୍ଟର, ଫାୟାର ବିଭାଗ ବା ଅଗ୍ନିଶମ ବିଭାଗ, ମେକାନିକାଲ, ଇଲେକ୍ଟ୍ରୋନିକ୍ ଏବଂ ହୋଟେଲ ମ୍ୟାନେଜମେଣ୍ଟ, ରେଷ୍ଟୁରାଣ୍ଟର କିଛି ଜବ୍, ଜମି ଜମା ସମ୍ବନ୍ଧୀୟ କିଛି କାମରୁ ଅଧିକ ଗୁଡ଼ିଏ ସଫଳତା ମିଳିବାର ଏ ବର୍ଷ ମଧ୍ୟ ଯୋଗ ରହିଛି। ଏବଂ ଏ ବର୍ଷ ଯଦି ଦେଖିବା, ଚାକିରିର ଯୋଗ ପ୍ରାୟତଃ ବାର୍ଷିକ କୁଣ୍ଡଳୀ ଯଦି ଦେଖିବା ଭଲ ରହୁଛି, କାରଣ ମଙ୍ଗଳ ଚନ୍ଦ୍ରଙ୍କର ଯୋଗ ପ୍ରାୟତଃ ଜନ୍ମ ଆପଣଙ୍କର ବାର୍ଷିକ କୁଣ୍ଡଳୀରେ ରହୁଥିବାରୁ ଏହା ଏକ ଶୁଭ ଯୋଗ, ଯାହାକି ନୂତନ ଚାକିରି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଅଧିକ ଗୁଡ଼ିକ ଯୋଗ ରହୁଛି। ଯଦି ଦେଖିବା ବର୍ଷ ଆରମ୍ଭରୁ ଯୋଗ ନିଶ୍ଚିତ ପ୍ରକାରେ କିଛି ନା କିଛି ବଳବତ୍ତର ରହିବ ଏବଂ ଏପ୍ରିଲ ମାସ 15 ପରଠାରୁ ମେ ମାସ 15 ପର୍ଯ୍ୟନ୍ତ ସରକାରୀ କ୍ଷେତ୍ରରେ ଅଧିକ ଗୁଡ଼ିଏ ସଫଳତାର ଯୋଗ ଗୁଡ଼ିକ ଆପଣଙ୍କ ପାଖରେ ନିଶ୍ଚିତ ପ୍ରକାରେ ରହୁଥିବା ବେଳେ ତଦନୁଯାୟୀ ମେ, ଜୁନ୍ ଏବଂ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ମଧ୍ୟ କିଛି କିଛି ସଫଳତା ମଧ୍ୟ ଆପଣଙ୍କ ପାଖରେ ରହିଛି। ଏବଂ ଏ ବର୍ଷ ନିଶ୍ଚିତ ପ୍ରକାରେ ଆପଣ କୌଣସି କର୍ମସଂସ୍ଥାନକୁ ନେଇ ବିଦେଶ ଗସ୍ତ କରିବାର ଯୋଗ ରହିଛି, ଯାହାକି ମାର୍ଚ୍ଚ ମାସ ପରଠାରୁ ଜୁନ୍ ମାସ ମଧ୍ୟରେ କିଛି ଯୋଗ ଆପଣଙ୍କ ପାଖରେ ଅଧିକ କିଛି ଯୋଗ ହେବାର ରହିଛି। ଏ ବର୍ଷ କୌଣସି କର୍ମକ୍ଷେତ୍ରରେ ବଦଳି ହେବାର ଯୋଗ ରହିଛି। ଯେତେବେଳେ ରାହୁଙ୍କ ଚଳନ ସେପ୍ଟେମ୍ବର ମାସ 23 ତାରିଖ ପରଠାରୁ ହେବ, ନିଶ୍ଚିତ ପ୍ରକାରେ ଆପଣ ଯଦି ଆଶାୟୀ ଥିବେ କର୍ମକ୍ଷେତ୍ରରେ କିଛି ସ୍ଥାନ ପରିବର୍ତ୍ତନ କରିବା ପାଇଁ, ସେ ସମୟ ଆପଣଙ୍କୁ ବର୍ଷ ଶେଷଠାରୁ ନିଶ୍ଚିତ ପକ୍ଷେ ଅଧିକ ଗୁଡ଼ିଏ ସଫଳତା ଦେବ। ଏବଂ ବର୍ଷ ଆରମ୍ଭରୁ ମଧ୍ୟ କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି, ପଦମର୍ଯ୍ୟାଦା ବୃଦ୍ଧି ହେବାର ଯୋଗ ରହିଛି। ଏବଂ ବୃହସ୍ପତିଙ୍କର ଶୁଭ ପ୍ରଭାବ ଯେହେତୁ ପଞ୍ଚମ ସ୍ଥାନକୁ ପଡ଼ୁଛି ଏବଂ ଆପଣଙ୍କର ବ୍ୟବସାୟ ସ୍ଥାନକୁ ପଡ଼ୁଛି ଏବଂ ଆପଣଙ୍କର ତୃତୀୟ ସାମର୍ଥ୍ୟ ସ୍ଥାନକୁ ପଡ଼ୁଛି, ଯାହାଫଳରେ ଆପଣଙ୍କ ସାହସ ପରାକ୍ରମ ପ୍ରତ୍ୟେକ କ୍ଷେତ୍ରରେ ବୃଦ୍ଧି ପାଇବ। ସନ୍ତାନମାନେ ମଧ୍ୟ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟତା କରିବାର ଯୋଗ ରହିଛି ଏବଂ ବ୍ୟବସାୟ କ୍ଷେତ୍ରରୁ ମଧ୍ୟ ଲାଭ ପାଇବାର ଗୁଡ଼ିଏ ଯୋଗ ରହିଛି। ନୂତନ ବ୍ୟବସାୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ ଏବଂ ପାର୍ଟନରସିପ୍ ବ୍ୟବସାୟରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ବାର୍ଷିକ କୁଣ୍ଡଳୀରେ ରବିଙ୍କର ସ୍ଥିତି, ଯାହାକି ବ୍ୟବସାୟର ଗ୍ରହ, ସେ ମଧ୍ୟ ଏକାଦଶରେ ରହୁଛନ୍ତି ଏବଂ ଧନ ଏବଂ ଏକାଦଶ ଭାବର ଗ୍ରହଙ୍କ ସହିତ ଯେହେତୁ ଯୋଗ ରହିଛି ଏବଂ କାରକ ଗ୍ରହ ବୁଧଙ୍କର ସ୍ଥିତି ଯେହେତୁ ସେଠାରେ ଉପସ୍ଥିତ ରହିଛି, ତେଣୁ ବ୍ୟବସାୟ କ୍ଷେତ୍ର, ସେୟାର ମାର୍କେଟ କ୍ଷେତ୍ରରେ ଯାହା ବି ନିବେଶ କରୁଛନ୍ତି ସେଥିରେ ମଧ୍ୟ ଆପଣଙ୍କୁ ଗୁଡ଼ିଏ ସଫଳତା ମିଳିବାର ରହିଛି। କିନ୍ତୁ ଏପ୍ରିଲ ମାସ ପରଠାରୁ ଯେହେତୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ଲାଗି ରହିବ ସେପ୍ଟେମ୍ବର ପର୍ଯ୍ୟନ୍ତ, ଆପଣ ଯଦି ନିବେଶ କରୁଛନ୍ତି ଦେଖି ଚାହିଁ ନିବେଶ କରନ୍ତୁ, ଅଧିକ ଗୁଡ଼ିଏ ବ୍ୟୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତଦନୁଯାୟୀ କିଛି ଲାଭର ପରିମାଣ ମଧ୍ୟ କମ୍ ହେବାର ମଧ୍ୟ ଯୋଗ ରହିଛି। ଏବଂ ଏଇ ବର୍ଷ ଯଦି ଦେଖିବା ଆପଣଙ୍କର ବିବାହ, ଦାମ୍ପତ୍ୟ ସୁଖ ଏବଂ ଭଲ ପାଇବାର ଯଦି ଯୋଗ ଦେଖିବା, ବିବାହ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିଛି। କାରଣ ଏକାଦଶ ବୃହସ୍ପତି ସପ୍ତମ ଭାବକୁ ଯେହେତୁ ତାଙ୍କର ପ୍ରଭାବ ରହିଛି, ନିଶ୍ଚିତ ପ୍ରକାରେ ଏ ଗୁରୁଶୁଦ୍ଧି ଆପଣଙ୍କୁ ପ୍ରାୟତଃ ବିବାହ କ୍ଷେତ୍ରରେ ସଫଳତା ଦେବ। ଯେଉଁମାନଙ୍କର ବୟସ ହେଇଗଲାଣି ସେମାନଙ୍କ ପାଇଁ ଏ ବର୍ଷ ନିଶ୍ଚିତ ପ୍ରକାରେ ଗୋଟେ ସୁଖମୟ ସ୍ଥିତି ଦେବ। କିନ୍ତୁ ଯଦି ଜନ୍ମକୁଣ୍ଡଳୀରେ ବିଳମ୍ବିତ ବିବାହ ଯୋଗ ରହୁଛି ତାହେଲେ ହୁଏତ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ହୋଇପାରେ, ନଚେତ୍ ଇଏ ଗୋଟିଏ ଭଲ ଯୋଗ ରହୁଛି ବିବାହ କ୍ଷେତ୍ରରେ ଆପଣଙ୍କୁ ସଫଳତା ପାଇବା ପାଇଁ। ଏବଂ ବର୍ଷ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଦ୍ୱାଦଶ ଭାବରେ ରହୁଥିବାରୁ ଆଉ ଗୋଟେ ଭଲ ଶଯ୍ୟା ସୁଖ ମିଳିବାର ମଧ୍ୟ କିଛି ଇଣ୍ଡିକେସନ୍ ଆସୁଛି। କିନ୍ତୁ କିଛି ଯଦି ଦେଖିବା କିଛି ସମୟ କିଛି ଆପଣଙ୍କୁ କିଛି ସପୋର୍ଟିଭ ନ କରିପାରେ, ଯାହାକି ଆପଣଙ୍କର ଯଦି ଦେଖିବା ମେ ମାସ 11 ତାରିଖ ଠାରୁ ସେପ୍ଟେମ୍ବର ମାସ 29 ତାରିଖ ପର୍ଯ୍ୟନ୍ତ କିଛି ଏ ସମୟ କିଛି ସମସ୍ୟାପୂର୍ଣ୍ଣ ସ୍ଥିତି ଉପୁଜିପାରେ ବା କିଛି ଦ୍ୱନ୍ଦ୍ୱ ଉପୁଜିପାରେ ବା କିଛି ଖର୍ଚ୍ଚ ବୃଦ୍ଧି ଏ ସମୟରେ ହୋଇପାରେ। ସେସବୁ ସୂଚନା ନିଶ୍ଚିତ ପ୍ରକାରେ ବର୍ଷ କୁଣ୍ଡଳୀରୁ ମିଳୁଛି। ଏବଂ ଏ ବର୍ଷ ଯଦି ଦେଖିବା ଆପଣଙ୍କର ଦାମ୍ପତ୍ୟ ସୁଖ ପ୍ରାୟତଃ ଯଦି ଦେଖିବା 8 ମାସ ପର୍ଯ୍ୟନ୍ତ ବହୁତ ଅନୁକୂଳ ରହିବ। ଆପଣଙ୍କୁ ଦାମ୍ପତ୍ୟର ସବୁ ପ୍ରକାର ସୁଖ ନିଶ୍ଚିତ ପ୍ରକାରେ ମିଳିବାର ଯୋଗ ରହିଛି। ଏବଂ ଯଦି ଦେଖିବା ଭଲ ପାଇବା କ୍ଷେତ୍ରରେ ମଧ୍ୟମ ଧରଣର କିଛି କିଛି ସଫଳତା ରହିଛି। ରାହୁଙ୍କର ରହୁଥିବାରୁ ଏବଂ ଚନ୍ଦ୍ରମା ଆପଣଙ୍କର ରାଶିରେ ବାର୍ଷିକ କୁଣ୍ଡଳୀରେ ଥିବାରୁ ଏହାକୁ ନେଇ ଆମେ ଯଦି ଦେଖିବା ସଫଳତା ନିଶ୍ଚିତ ପ୍ରକାରେ ଆପଣଙ୍କର କଥାବାର୍ତ୍ତାକୁ ନେଇ ବା ଆପଣଙ୍କର ବୁଝାମଣାକୁ ନେଇ କିଛି କିଛି ସମସ୍ୟା ଉପୁଜିବ, କିଛି ଦ୍ୱନ୍ଦ୍ୱ ଉପୁଜିଯିବ, କିଛି କନଫ୍ୟୁଜନ୍ ଉପୁଜିବ ଭଲ ପାଇବାକୁ ନେଇ। ଏସବୁକୁ ଛାଡ଼ିଦେଲେ ଯେଉଁମାନେ ପୂର୍ବରୁ ଭଲ ପାଇ ଆସୁଛନ୍ତି ସେମାନେ ମଧ୍ୟ ବିବାହ ଇତ୍ୟାଦି କରିବାର ଯେହେତୁ ଯୋଗ ରହୁଛି, ସେମାନଙ୍କୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ତେଣୁ ସମ୍ପର୍କ ଯଦି ପରସ୍ପର ମଧ୍ୟରେ ଉତ୍ତମ ରହିବ ତାହେଲେ ନିଶ୍ଚିତ ପ୍ରକାରେ ବହୁତ ଗୁଡ଼ିଏ ଭଲ ପାଇବା କ୍ଷେତ୍ରରେ ସଫଳତା ରହିଛି, ଯାହାକି ବର୍ଷର 8 ମାସ ପର୍ଯ୍ୟନ୍ତ ଅତି ଉତ୍ତମ ରହିବ। ପାରିବାରିକ ସୁଖ ଯଦି ଦେଖିବା, ପାରିବାରିକ ସୁଖ ଆପଣଙ୍କର ବର୍ଷର ପ୍ରାୟତଃ ଯଦି ଦେଖିବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ପାରିବାରିକ ସୁଖ ନିଶ୍ଚିତ ପ୍ରକାରେ ପ୍ରାୟତଃ ଭଲ ରହୁଥିବା ବେଳେ ଯଦି ଦେଖିବା ରାହୁଙ୍କର ଚଳନ ସେପ୍ଟେମ୍ବର ମାସ 23 ତାରିଖ ପରଠାରୁ ହେଲା ପରେ କିଛି କିଛି ପାରିବାରିକ ଜୀବନରେ କିଛି ସମସ୍ୟା ଉପୁଜିପାରେ ଏବଂ କୁଟୁମ୍ବକୁ ନେଇ କିଛି କିଛି ସମସ୍ୟା ବା କିଛି ହାନି ପରିଲକ୍ଷିତ ହେବା ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ହେଲ୍ପିଂ ନ କରିବା, ଏସବୁ ସମସ୍ୟା ଯଦି ଦେଖିବା ଯେତେବେଳେ ବୃହସ୍ପତିଙ୍କର ଚଳନ ମକର ରାଶିକୁ ହେବ ଯେଉଁ 4 ମାସ ପର୍ଯ୍ୟନ୍ତ, ମେ ମାସ ଜୁନ୍ ମାସ ଶେଷ ପର୍ଯ୍ୟନ୍ତ ଇଏ ଗୋଟେ ସମୟ ଆପଣଙ୍କୁ ରହିବ। ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ୍ ମାସ 30 ଏବଂ ନଭେମ୍ବର 20 ତାରିଖ ଠାରୁ ଆପଣଙ୍କୁ ଡିସେମ୍ବର ମାସ ଶେଷ ପର୍ଯ୍ୟନ୍ତ ଏଇ ସମୟ ଆପଣଙ୍କର କିଛି କୁଟୁମ୍ବ ଜନିତ କିଛି ସମସ୍ୟା ଉପୁଜିବା ବା କିଛି ଅର୍ଥ ହାନି ହେବା, କିଛି କୌଣସି କାର୍ଯ୍ୟରେ କିଛି ବିଶେଷ ଭାବେ ସଫଳତା ନ ମିଳିବା, କିଛି ବିବାଦୀୟ ପରିସ୍ଥିତି ଉପୁଜିବାର ମଧ୍ୟ ସେ ସମୟରେ ଯୋଗ ଗୁଡ଼ିକ ରହୁଛି। କିନ୍ତୁ ବର୍ଷର ଅନ୍ୟାନ୍ୟ ମାସ ଗୁଡ଼ିକ ନିଶ୍ଚିତ ପକ୍ଷେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବ।
ଦର୍ଶକ ବନ୍ଧୁ, ଏ ବର୍ଷ ଆପଣଙ୍କର କିଛି ଶତ୍ରୁ ବୃଦ୍ଧି ହୋଇପାରନ୍ତି, କିଛି ଋଣରେ ମଧ୍ୟ ଆପଣ କିଛି ପଡ଼ିପାରନ୍ତି। ତେଣୁ ମଝିରେ ଯେଉଁ 4 ମାସ ରହୁଛି, 4-5 ମାସ, ସେ ମାସକୁ ଛାଡ଼ିଦେଲେ ଅନ୍ୟ ମାସ ଗୁଡ଼ିକ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଦେବାର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଶିକ୍ଷାର୍ଥୀମାନଙ୍କ ପାଇଁ ବର୍ଷ ଅନୁକୂଳ ରହିଛି, କାରଣ ବୃହସ୍ପତିଙ୍କର ଶୁଭ ପ୍ରଭାବ ପ୍ରାୟତଃ 8 ମାସ ପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଭାବ ଶିକ୍ଷା ଭାବକୁ ରହୁଛି। ଏବଂ ଉଚ୍ଚ ଶିକ୍ଷା ଯେଉଁମାନେ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ କିଛି ବିଦେଶ ଭ୍ରମଣର ଯୋଗ ରହୁଛି। ଉଚ୍ଚ ଶିକ୍ଷାକୁ ନେଇ ଆପଣ ନିଶ୍ଚିତ ପ୍ରକାରେ ଯାଇପାରିବେ। ବର୍ଷ କୁଣ୍ଡଳୀରେ ଶୁକ୍ରଙ୍କର ସ୍ଥିତି ଦ୍ୱାଦଶ ଥିବାରୁ ଉଚ୍ଚ ଶିକ୍ଷା କ୍ଷେତ୍ରରେ କିଛି ବାଧା ପ୍ରତିବନ୍ଧକ ରହିଲେ ମଧ୍ୟ ଯେଉଁମାନେ ଦୂର ସ୍ଥାନକୁ ଯାଇ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ରହିବ ଉଚ୍ଚ ଶିକ୍ଷାକୁ ନେଇ। ଏଇ ବର୍ଷ ଯଦି ଦେଖିବା, କମର୍ସ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ, ଅନୁକୂଳ, ଏବଂ ସାଇନ୍ସ ଶିକ୍ଷାର୍ଥୀମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ରହିଛି। ବିଶେଷ କରି IT sector ହେଉ, ଇଞ୍ଜିନିୟରିଂ କ୍ଷେତ୍ର ହେଉ ବା ମେଡ଼ିକାଲ କ୍ଷେତ୍ର ହେଉ ଏବଂ ବାଣିଜ୍ୟର ପ୍ରତ୍ୟେକ କୋର୍ସ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ଭଲ ରହୁଥିବା ବେଳେ କଳା ଛାତ୍ରମାନଙ୍କ ପାଇଁ କିଛି ମଧ୍ୟମ ଧରଣର ସଫଳତା ରହିଛି। ତେଣୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ କରିବାକୁ ପଡ଼ିବ ଏବଂ କମ୍ପିଟେଟିଭରେ ସଫଳତା ପାଇବା ପାଇଁ ମଧ୍ୟ ଯୋଗ ରହିଛି। ଆଡ଼ମିନିଷ୍ଟ୍ରେଟିଭ ଜବ୍ର କିଛି ସଫଳତା ରହିଛି। ପୂର୍ବରୁ ମୁଁ ଯାହା ବି କହିଲି, ପୋଲିସ, ଡିଫେନ୍ସ, ଅଗ୍ନିଶମ ବିଭାଗ, ମେକାନିକାଲ, ହୋଟେଲ ଇଣ୍ଡଷ୍ଟ୍ରି, ଏସବୁ କ୍ଷେତ୍ରରେ ବହୁତ ଗୁଡ଼ିଏ ଚାକିରିର ଯୋଗ ପ୍ରାୟତଃ ରହିବ ଏବଂ ରେଲୱେ ସେକ୍ଟରରେ ମଧ୍ୟ କିଛି ଯୋଗ ରହିଛି। ତେଣୁ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ, ନିଶ୍ଚିତ ପ୍ରକାରେ ଏ ବର୍ଷ ନିଜର ସାମର୍ଥ୍ୟ ଅନୁଯାୟୀ, ନିଜର ବୁଦ୍ଧି ବିବେକ ଅନୁଯାୟୀ, ଆପଣଙ୍କର ପାଠପଢ଼ ଅନୁଯାୟୀ ଆପଣ ନିଶ୍ଚିତ ପ୍ରକାରେ ସଫଳତା ପାଇବେ। ଦର୍ଶକ ବନ୍ଧୁ, ଯଦି କିଛି କିଣାବିକା କରିବାକୁ ଚାହୁଁଛନ୍ତି, ଏ ବର୍ଷ ମାର୍ଚ୍ଚ ମାସ 30 ତାରିଖ ପରଠାରୁ ଆପଣଙ୍କୁ ସେ କ୍ଷେତ୍ରରେ ସଫଳତା ମିଳିବ। ଭୂମି କିଣିପାରିବେ ଆପଣ, ଯାନବାହନ ଇତ୍ୟାଦି କିଣିପାରିବେ। ପୁନଶ୍ଚ ଯଦି ଦେଖିବା, ଜୁଲାଇ ମାସ ପରଠାରୁ ଆପଣଙ୍କୁ ମଧ୍ୟ ସେସବୁ କ୍ଷେତ୍ରରେ କିଛି ଶୁଭଫଳ ନିଶ୍ଚିତ ପ୍ରକାରେ ମିଳିବ, କିନ୍ତୁ ଖର୍ଚ୍ଚ ବୃଦ୍ଧି ପ୍ରାୟତଃ ସେ କ୍ଷେତ୍ରରେ ଅଧିକ ଗୁଡ଼ିଏ ଲାଗିବ। ଦର୍ଶକ ବନ୍ଧୁ, ଯଦି କିଛି ସମସ୍ୟା ରହିଛି ଆପଣଙ୍କର ବା କିଛି ସମସ୍ୟା ଲାଗି ରହିଛି, ନିଶ୍ଚିତ ପ୍ରକାରେ ଆପଣଙ୍କର ରାଶ୍ୟାଧିପତି ଶନିଙ୍କର ବୀଜ ମନ୍ତ୍ର ଆପଣଙ୍କର ପ୍ରତ୍ୟେକ ଦିନ ଜପ କରନ୍ତୁ। କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ, କାଉକୁ ଖାଇବାକୁ ଦିଅନ୍ତୁ ଏବଂ ହନୁମାନ ଚାଳିଶା ପାଠ କରିବା ସହିତ ଗଣେଶଙ୍କର ମନ୍ତ୍ର ଓଁ ଗଂ ଗଣପତାୟ ନମ, ଏଇ ମନ୍ତ୍ରକୁ ଯଦି ପ୍ରାତଃ ସମୟରେ ସ୍ନାନ କରି ସୂର୍ଯ୍ୟ ଉପାସନା କରି ଯଦି ପ୍ରତ୍ୟେକ ଦିନ ଜପ କରୁଛନ୍ତି, ନିଶ୍ଚିତ ପ୍ରକାରେ ଆପଣଙ୍କର ବାଧା ପ୍ରତିବନ୍ଧକ ଦୂର ହେବ ଏବଂ ସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପୁଣି ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।